ଆସନ୍ତା ଜୁନ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡର ଓଭାଲଠାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହି ଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ଏମିତି ଜଣେ ଖେଳାଳି ସାମିଲ ହୋଇଛନ୍ତି, ଯାହାଙ୍କର ବାପା ଜଣେ ଅଟୋ ଡ୍ରାଇଭର ଅଟନ୍ତି। ଏହି ଖେଳାଳି ନିଜ ପରିଶ୍ରମ ବଳରେ ଆଜି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ସହ ଇଂଲଣ୍ଡ ଗସ୍ତ କରି ଅଷ୍ଟ୍ରେଲିଆ ବିପକ୍ଷରେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯାଇଛନ୍ତି। ଡବ୍ଲ୍ୟୁଟିସି ଫାଇନାଲ 2023 ତଥା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ ସିଲେକ୍ଟର୍ସମାନେ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ଟିମ୍ ଇଣ୍ଡିଆ ସହ ଲଣ୍ଡନ ପଠାଇଛନ୍ତି। ଯଦି ଟିମ୍ ଇଣ୍ଡିଆର ମେନ୍ ସ୍କ୍ୱାଡ୍ ମଧ୍ୟରୁ କୌଣସି ଖେଳାଳି ଫାଇନାଲ ପୂର୍ବରୁ ଆହତ ହୁଅନ୍ତି, ତାହେଲେ ଭାରତୀୟ ଦଳରେ ଖେଳିବା ପାଇଁ ମୁକେଶ କୁମାରଙ୍କୁ ସୁଯୋଗ ମିଳିପାରେ। ନିଜ କ୍ରିକେଟ କ୍ୟାରିୟରରେ ଖୁବ୍ ସଂଘର୍ଷ କରିଥିବା ମୁକେଶ କୁମାର ବିହାରର ଗୋପାଳଗଞ୍ଜରେ ରହୁଥିଲା ବେଳେ ତାଙ୍କ ବାପା ପେଶାରେ ଅଟୋ ଚଳାଇଥାନ୍ତି, ଯାହାଙ୍କର ଗତ ବର୍ଷ ମୃତ୍ୟୁ ହୋଇଯାଇଛି। ମୁକେଶ କୁମାର ଗତ ବର୍ଷ ଖେଳାଯାଇଥିବା ବାଂଲାଦେଶ ଏ ଟିମ୍ ବିପକ୍ଷ ସିରିଜରେ ଇଣ୍ଡିଆ ଏ ତରଫରୁ ଖେଳିଥିଲେ, ଯେଉଁ ସିରିଜରେ ମୁକେଶ କୁମାର ଦୁଇଟି ମ୍ୟାଚ୍ ଖେଳି ନଅଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 39ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 149ଟି ୱିକେଟ୍ ନେଇଥିଲା ବେଳେ ଲିଷ୍ଟ ଏର 24ଟି ମ୍ୟାଚ୍ରୁ 26ଟି ୱିକେଟ୍ ନିଜ ନାମରେ କରିଛନ୍ତି ଏହି ବିହାରର ଖେଳାଳି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।